ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଶିଶୁ ସୁରକ୍ଷା ସମିତି ଦ୍ୱାରା ଶିଶୁ ମହୋତ୍ସବ ମହକ ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 5 ଦିନ ଧରି ମହୋତ୍ସବ ଚାଲିବ। ରାଜ୍ୟର 228ଟି ଶିଶୁ ଯତ୍ନ କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଏହା ଆୟୋଜନ କରାଯାଇଛି। ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତାରେ ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ନେଇ ଆୟୋଜନ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଭିନ୍ନ ବର୍ଗରେ 500ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ।
30ଟା ଜିଲ୍ଲାର ଯେଉଁ 228 CCI ଅଛି, ସେଇଥିରୁ ଆମର 551 ଜଣ ପାର୍ଟିସିପେଣ୍ଟ କରିଛନ୍ତି। ଆମର ପିଲାମାନେ ବିଭିନ୍ନ ଇଭେଣ୍ଟରେ ଯେଉଁମାନେ ଡିଷ୍ଟ୍ରିକ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି, ସେଇ ପିଲାମାନେ ଆଜି ଏଠି ତାଙ୍କ ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ଆସିଛନ୍ତି ପିଲାମାନେ ସମସ୍ତେ ଆଜି ପାର୍ଟିସିପେଣ୍ଟ କରିବେ।